ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବସ୍ଷ୍ଟାଣ୍ଡ ନିକଟସ୍ଥ ଜଗନ୍ନାଥ ମନ୍ଦିର ପରିସର କଲ୍ୟାଣ ମଣ୍ଡପରେ ଚରକ ଆୟୁର୍ବେଦିକ ବୈଦ୍ୟ ସଂଘ ତରଫରୁ ଆଦି ବୈଦ୍ୟ ଭଗବାନ ଧନ୍ୱନ୍ତରୀଙ୍କ ଜୟନ୍ତୀ ଓ ବିଶ୍ୱ ନିରାମୟ ଦିବସ ପାଳିତ ହୋଇଯାଇଛି। ଆଜି ସକାଳ 5ଟା ସମୟରେ ବୈଦ୍ୟ ସଂଘ ସଭାପତି ଚତୁର୍ଭୁଜ ଧାଙ୍ଗଡ଼ା ମାଝୀ ଓ ସମ୍ପାଦକ ଅଜିତ କୁମାର ମହାରଣାଙ୍କ ନେତୃତ୍ୱରେ ପ୍ରଭାତ ଫେରି ପୂର୍ବାହ୍ନ 8ଟାରେ ପୂଜା ମଣ୍ଡପରେ ଧ୍ୱଜ ଉତ୍ତୋଳନ ଆୟୁର୍ବେଦିକ ଚିକିତ୍ସକ ଡକ୍ଟର ଗୌରାଙ୍ଗ ଚରଣ ରାଉତ କରିଥିଲେ। ମହିଳାମାନଙ୍କ ପବିତ୍ର ନଦୀରେ କଳସ ପୂଜନ ଓ କଳସ ଯାତ୍ରା ସଂକୀର୍ତ୍ତନ ମଣ୍ଡଳୀ ସହିତ ନଗର ପରିକ୍ରମା କରିଥିଲା। ପରେ ଭଗବାନ ଧନ୍ୱନ୍ତରୀଙ୍କ ମୂର୍ତ୍ତି ପୂଜନ ବୈଦିକ ରୀତିନୀତି ଅନୁସାରେ ହୋଇଥିଲା। ଏହି ଅବସରରେ ଆୟୁର୍ବେଦିକ ଚିକିତ୍ସା ଉପରେ ବିଭିନ୍ନ ଔଷଧ ପ୍ରଦର୍ଶନୀ ଓ ବୈଦ୍ୟମାନଙ୍କ ସମାବେଶକୁ ଅତିଥି ଭାବେ ମୁନିଗୁଡ଼ା ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଅନିଲ କୁମାର ବାଲା, ମୁନିଗୁଡ଼ା ବିକାଶ ପରିଷଦ ସଭାପତି ଘନଶ୍ୟାମ ମାର୍ଥା, ଡକ୍ଟର ଗୌରାଙ୍ଗଚରଣ ରାଉତ, ପ୍ରମୋଦ କୁମାର ସାହୁକାର, ନିଶାଦ୍ରି ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ଧୀରେନ୍ଦ୍ର ମହାନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫାରର ସଂଯୋଜକ ଲୋକନାଥ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଚରକ ବୈଦ୍ୟ ସଂଘର ସଭାପତି ଶ୍ରୀଯୁକ୍ତ ଧାଙ୍ଗଡ଼ା ମାଝୀଙ୍କ ସଭାପତିତ୍ୱ ଓ ସମ୍ପାଦକ ଶ୍ରୀଯୁକ୍ତ ମହାରଣାଙ୍କ ସଂଯୋଜନାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ମୁନିଗୁଡ଼ା ଓ ବିଷମକଟକ ବ୍ଲକର କୁଟ୍ରାଗଡ଼, ମିରିଂ, ଡୁକୁମ, ଜୁଗାପଦର, ମୁନିଗୁଡ଼ା, ମୁନିଖୋଲ, ସାବିଳିନାଳ, ବଡ଼ଦହିଖାଲ, କାରଙ୍ଗ, କୁପା, ସୋଲାଗୁଡ଼ି, ବୋରିଗୁଡ଼ା ଆଦି ଗ୍ରାମରୁ ଶତାଧିକ ବୈଦ୍ୟ ସମାବେଶରେ ଉପସ୍ଥିତ ରହି ସେମାନଙ୍କ ଅଭିଜ୍ଞତା ଓ ଉଦ୍ଭାବନକୁ ଉଜାଗର କରିଥିଲେ। ବିଶିଷ୍ଟ ବୈଦ୍ୟ ପ୍ରଦୀପ ସାହୁ, ରଘୁନାଥ ରେଙ୍ଗେଡ଼ି, ପଦଲୋଚନ ରେଣ୍ଟା, ଭୀମରାଜ ପିଡ଼ିକାକା, କେଶୁ ଭାସାରୀ, ସୁଦର୍ଶନ ମାର୍ଥା, ସୋମନାଥ ମାର୍ଥା ପ୍ରମୁଖ ଅନେକ ପ୍ରତିଷ୍ଠିତ ଓ ନବୀନ ବୈଦ୍ୟ ସେମାନଙ୍କ ଦୀର୍ଘ ଦିନର ଅନୁଭୂତିକୁ ବାଣ୍ଟିଥିଲେ। ପରେ ସଂଘ ତରଫରୁ ବିଭିନ୍ନ ଦାବି ମଧ୍ୟରୁ ବୈଦ୍ୟମାନଙ୍କୁ ଚିକିତ୍ସକର ମାନ୍ୟତା ସହ ସେମାନଙ୍କୁ ସରକାରୀ ସହାୟତା, ଭତ୍ତା ଓ ବୀମା ପରିସରଭୁକ୍ତ କରିବା, ପାହାଡ଼ି ଜଙ୍ଗଲ ଅଞ୍ଚଳରେ ଥିବା ଦୁର୍ଲଭ ଔଷଧୀୟ ବୃକ୍ଷ ରାଜିକୁ ସୁରକ୍ଷିତ ରଖିବା, ନୂତନ ଔଷଧୀୟ ଉଦ୍ୟାନ ସୃଷ୍ଟି କରିବା ଏବଂ ଏହି ନିୟମଗିରି ଅଞ୍ଚଳରେ ଏକ ଆୟୁର୍ବେଦିକ ବିଦ୍ୟାଳୟ ସ୍ଥାପନ ପାଇଁ ଦାବିକୁ ସଭାପତି ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଚରକ ଆୟୁର୍ବେଦିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା, ବିକାଶ ପରିଷଦ ଉପସଭାପତି ଭୀମ ବେହେରା, କୁମାର ରାଜୁ, ପି ରାମବାବୁ, କୃଷି ଅଧିକାରୀ ଉତ୍ତମ ଦାସ ଓ ପାଇକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନେ ପରିଚାଳନାରେ ସହାୟତା କରିଥିଲେ। ଶେଷରେ ସଭାପତି ଧାଙ୍ଗେଡ଼ା ମାଝୀ ଚରକ ବୈଦ୍ୟ ସଂଘକୁ ସବୁ ସମୟରେ ସହଯୋଗ କରି ଆସୁଥିବା ଜାମି ମହେଶ, ସୁଦର୍ଶନ ମାର୍ଥା ଓ ଚନ୍ଦ୍ରଶେଖର ରାଓଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରିଥିଲେ। ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ମୁଁ ଚତୁର୍ଭୁଜ ଧାଙ୍ଗଡ଼ା ମାଝୀ, ଚରକ ଆୟୁର୍ବେଦ ବୈଦ୍ୟ ସଂଘର ସଭାପତି। ଏଇଟା ପ୍ରଥମରେ ରୋଗର କାରଣରେ ଭଗବାନ ସୃଷ୍ଟି ଯେତେବେଳେ ସୃଷ୍ଟି ସର୍ଜନା କଲେ, ରୋଗର ମାତ୍ରା ବହୁତ ବଢ଼ି ଯାଇଥିଲା। ତାପରେ ସେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଦେବାସୁର ମଧ୍ୟରେ ସଂଗ୍ରାମ ଲାଗିଥିଲା। ସେତେବେଳେ ଧନ୍ୱନ୍ତରୀ ଜନ୍ମ ହେଇଥିଲେ। ସେଇ ଧନ୍ୱନ୍ତରୀ ଜନ୍ମ ମହୋତ୍ସବ ପାଇଁ ଆଜି ଧନ୍ୱନ୍ତରୀ ଜୟନ୍ତୀ ପାଳନ କରାଯାଉଛି।
ଶ୍ରୀ ଉତ୍ତମ କୁମାର ଦାସ, ମୁଁ ସହକାରୀ ବୈଷୟିକ ପରିଚାଳକ, କୃଷି ବିଭାଗ, ମୁନିଗୁଡ଼ା। ଭାବରେ ମୁନିଗୁଡ଼ା ଆୟୁର୍ବେଦିକ ବୈଦ୍ୟ ସଂଘ ତରଫରୁ ଏକ ଅନନ୍ୟ ଉଦ୍ୟମ ବା ପ୍ରଚେଷ୍ଟା। ଧନ୍ୱନ୍ତରୀ ବିଷୟରେ ଆପଣମାନେ ନୂଆ ଧରି ଜାଣିଥିବେ। ଧନ୍ୱନ୍ତରୀ ହେଉଛନ୍ତି ଆମର ଆୟୁର୍ବେଦର ଜନ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଜାର ହଜାର ବର୍ଷ ପୂର୍ବରୁ ଆୟୁର୍ବେଦ ଚିକିତ୍ସା ପଦ୍ଧତି ଉପରେ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି, ନିଶ୍ଚିତ ରୂପେ ବର୍ତ୍ତମାନ ସମୟରେ ମଣିଷ ସମାଜ ପାଇଁ, ଏ ଦୁନିଆ ପାଇଁ ସବୁଠାରୁ ବଡ଼ ଔଷଧୀୟ ଗୁଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାଫଳରେ ହଜାର ହଜାର ଲୋକ ଆୟୁର୍ବେଦିକ ଚିକିତ୍ସା ପଦ୍ଧତି ମାଧ୍ୟମରେ ଆରୋଗ୍ୟ ଲାଭ କରିପାରିବେ, ବଡ଼ ବଡ଼ ରୋଗ ସହଜରେ ଭଲ ହୋଇପାରିବ। ଆଜିର ସମାଜରେ ଯଦି ଆମେ ଦେଖିବା, ଆମେ ହୋମିଓପାଥିକ ବା ଆମର ଯଦି ଅନ୍ୟାନ୍ୟ ପଦ୍ଧତି ଦେଖିବା, ଯେଉଁଟା ଆମର ଏଲୋପାଥିକ ପଦ୍ଧତି ଠାରୁ ଆୟୁର୍ବେଦିକ ପଦ୍ଧତି ବା ଏଇ ଯେଉଁ ଧନ୍ୱନ୍ତରୀ ପଦ୍ଧତି ମାଧ୍ୟମରେ ଯଦି ଆମେ ଚିକିତ୍ସା ଗ୍ରହଣ କରିବା, ତାହେଲେ ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ ଭଲ ରହିବ, ତା ସହିତ ଆମେ ନିରୋଗ ରହିପାରିବା ଦୀର୍ଘ ସମୟ ଧରି। ଆଜିର ଦୁନିଆରେ ଯେଉଁ ପ୍ରକାର ଆମେ କେମିକାଲ ଯୁକ୍ତ ଖାଦ୍ୟ ଖାଉଛନ୍ତି ବା ଯାହା କିଛି ଖାଦ୍ୟ ଭାବରେ ଆମେ ଆଡ଼ିକ୍ଟେଡ଼ ଗ୍ରହଣ କରୁଛନ୍ତି, ଲୋକମାନଙ୍କ ପାଇଁ ଏଇଟା ଗୋଟେ ବାର୍ତ୍ତା ହେବ ଯେ ସମସ୍ତେ ଏଇ ଧନ୍ୱନ୍ତରୀ ଚିକିତ୍ସା ପଦ୍ଧତି ଗ୍ରହଣ କରନ୍ତୁ। ଆମର ଯେଉଁ ଧନ୍ୱନ୍ତର ଆଜି ଯେଉଁ ଏତେ ସୁନ୍ଦର ଭାବରେ ଆୟୋଜନ ହେଉଛି ମୁନିଗୁଡ଼ା ଆୟୁର୍ବେଦିକ ବୈଦ୍ୟ ସଂଘ ଦ୍ୱାରା, ସମସ୍ତେ ଆମର ଯେଉଁ ପୁରୁଖା ଗ୍ରାମାଞ୍ଚଳରେ ଥିବା ଯେଉଁମାନେ କି ପ୍ରକୃତିକୁ ନେଇ ବିଭିନ୍ନ ପ୍ରକାର ଗବେଷଣା ବା ରିସର୍ଚ୍ଚ କରନ୍ତି, ସେ ପୁରୁଖା ବୈଦ୍ୟମାନେ ସବୁ ଆମେ ଆସିଛନ୍ତି। ତାଙ୍କ ପାଖରୁ ଯଦି ସମସ୍ତେ ଆମେ ସେ ଚିକିତ୍ସା ପଦ୍ଧତି ଗ୍ରହଣ କରିବା, ଅତି ଅଳ୍ପ କମ୍ ଦାମରେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଜଡ଼ିବୁଟିକୁ ନେଇ ବିଭିନ୍ନ ପ୍ରକାର ରୋଗ ବା ଦୁରାରୋଗ୍ୟ ରୋଗର ସବୁ ଆଶୁ ସମାଧାନ ହେଇପାରୁଛି, ସମସ୍ତେ ଆରୋଗ୍ୟ ଲାଭ କରୁଛନ୍ତି, ତାର ନିଶ୍ଚିତ ରୂପେ ଆମେ ଫାଇଦା ଉଠାଇବା ଏବଂ ସମସ୍ତେ ଆମେ ନିରୋଗ ରହିବା।
ରାଜ ପ୍ରଦୀପ କୁମାର ସାହୁ, ଏଇ ଚରକ ଆୟୁର୍ବେଦ ବୈଦ୍ୟ ସଂଘର ଜଣେ ସଭ୍ୟ, ପାଖରେ ଆମ ସଭାପତି ଅଛନ୍ତି। ଧନ୍ୱନ୍ତରୀ ଜୟନ୍ତୀ ଭଗବାନ ବିଷ୍ଣୁଙ୍କର ଅବତାର। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଅମୃତ କଳସ ଧରିକି ସାରା ସମାଜର ରୋଗୀମାନଙ୍କର ରୋଗକୁ ଭଲ କରିବା ପାଇଁ, ସମାଜକୁ ନିରୋଗ ରଖିବା ପାଇଁ ଯେଉଁ ଅମୃତ ଧରିକି ବାହାରିଲେ, ତାଙ୍କର ଜନ୍ମ ମହୋତ୍ସବକୁ ଆମ ଚରକ ଆୟୁର୍ବେଦ ବୈଦ୍ୟ ସଂଘ ବହୁ ବର୍ଷ ହେଲା ତାକୁ ଜୀବିତ କରି ରଖିଛି। ସ୍ଥାନୀୟ ବୈଦ୍ୟ ଏବଂ ପାଖ ପଡ଼ୋଶୀ ଜିଲ୍ଲାମାନଙ୍କର ବୈଦ୍ୟଙ୍କୁ ନେଇକରି ଆମ ଚରକ ବୈଦ୍ୟ ସଂଘଟା ଗଠନ ହେଇଥିଲା। ସମସ୍ତଙ୍କର କଲ୍ୟାଣ ଏବଂ ସମସ୍ତଙ୍କର ରୋଗକୁ ଭଲ କରିବାର ଶକ୍ତି ଆୟୁର୍ବେଦରେ ଭରପୁର ଅଛି। କେବଳ ଆମର ସାମାନ୍ୟ ଅବହେଳା, ଅଳସୁଆରୁ ଆମେ ପାଶ୍ଚାତ୍ୟ ଚିକିତ୍ସାକୁ ଆମେ ଆବୋରି ଧରିଛୁ। ସଂସାରରେ ଏପରି କୌଣସି ରୋଗ ନାହିଁ ଯାହାଦ୍ୱାରା କି ଆମ ମେଡ଼ିସିନରେ ଭଲ ହେବ ନାହିଁ। ସେ କିଡ଼ନୀ ରୋଗ ହେଉ, ଲିଭର ରୋଗ ହେଉ, ଜଣ୍ଡିସ୍ ରୋଗ ହେଉ, ମହାମାରୀ କରୋନା ହେଉ, ଆଉ ସେ ଆମର ମିଳିମିଳା ହେଉ, ଯେକୌଣସି ରୋଗ ହେଉ, ଆୟୁର୍ବେଦ ନିଶ୍ଚୟ ଭଲ ହେବ। ତାର ପଥ୍ୟ ଖାଦ୍ୟପେୟର ଆଦର୍ଶ ଦିନଚର୍ଯ୍ୟା ଯଦି ଆମେ ମାନିବା, ତାହେଲେ କମ୍ ଦିନରେ, କମ୍ ସମୟରେ ମଧ୍ୟ ଅନେକ କଠିନ ରୋଗ ଭଲ ହୋଇପାରିବ। ଆଗାମୀ ଦିନରେ ଆୟୁର୍ବେଦକୁ ବଞ୍ଚାଇବା ପାଇଁ ଯେଉଁ ବୈଦ୍ୟ ଭାଇମାନେ ପୂର୍ବପୁରୁଷମାନଙ୍କର ପାରମ୍ପରିକ ଚିକିତ୍ସାକୁ ଆବୋରି ନେଇଛନ୍ତି, ତାକୁ ସମାଜ ମଧ୍ୟ ବୁଝିବା ଆବଶ୍ୟକ ଯେ କେତେ କଷ୍ଟରେ ସେ ବଣକୁ ଯାଇକରି ଚେରମୂଳ ଖୋଳିକି ଆଣିକିରି ଆମକୁ ସଫା କରିକିରି, ଗୁଣ୍ଡ କରିକିରି, ପାଉଡ଼ର ବନେଇ ବା ଚୂର୍ଣ୍ଣ ଆକାରରେ ବା ଲେହ ଆକାରରେ ବା ଟନିକ୍ ଆକାରରେ ତିଆରି କରି ଦେଉଛି, ତାର ପରିଶ୍ରମ ମଧ୍ୟ ସମାଜକୁ ବୁଝିବାକୁ ପଡ଼ିବ। ଭାରତୀୟ ଧର୍ମ, ସଂସ୍କୃତି, ପରମ୍ପରା ଆମର ଉଜ୍ଜୀବିତ ରହୁ ଆଉ ସମସ୍ତଙ୍କର କଲ୍ୟାଣ ହଉ, ଏଇଟା ହିଁ ଆମର ଆଜିର ଉଦ୍ଦେଶ୍ୟ। ଧନ୍ୱନ୍ତରୀ ଜୟନ୍ତୀର ଉଦ୍ଦେଶ୍ୟ ହେଲା ସମାଜର କଲ୍ୟାଣ।